ଚାଲିଛି କମାଣ୍ଡୋ ଟ୍ରେନିଂ। ରନିଂ ଡ୍ରିଲ୍, ଦଣ୍ଡ ବୈଠକି ସହ ବିଭିନ୍ନ ଏକ୍ସରସାଇଜ କରୁଛନ୍ତି ଏହି ମହିଳା ସୁରକ୍ଷାକର୍ମୀ। ନକ୍ସଲ ଦମନ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଘଞ୍ଚ ଜଙ୍ଗଲ, ପାହାଡ଼ ଅଞ୍ଚଳରେ ନକ୍ସଲଙ୍କ ମୁକାବିଲା ପାଇଁ ନେଉଛନ୍ତି ହାର୍ଡ ଫିଜିକାଲ ଟ୍ରେନିଂ। କାନ୍ଧରେ AK-47 ଭଳି ଅତ୍ୟାଧୁନିକ ବନ୍ଧୁକ ପକାଇ ନକ୍ସଲ ଅପରେସନରେ ଆଗେଇ ଚାଲିଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଯେଉଁ ମହିଳା ସୁରକ୍ଷାକର୍ମୀ କମାଣ୍ଡୋ ଟ୍ରେନିଂ ନେଇ ନକ୍ସଲ ଅପରେସନରେ ବାହାରିଛନ୍ତି, ନକ୍ସଲଙ୍କ ନିପାତ ପାଇଁ ପଣ କରିଛନ୍ତି, ଦିନ ଥିଲା ଏମାନେ ଥିଲେ ଜଣେ ଜଣେ ନକ୍ସଲ କମାଣ୍ଡର। ମାଓବାଦୀଙ୍କ ଶିବିରରେ ରହି ନେଉଥିଲେ ଟ୍ରେନିଂ। ବର୍ଷ ବର୍ଷ ଧରି ଘରଦ୍ୱାର ଛାଡ଼ି ଲୁଚି ଛପି ରହିଥିଲେ ଘଞ୍ଚ ଜଙ୍ଗଲରେ। ନକ୍ସଲ ସଂଗଠନ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ସେତେବେଳେ ଏମାନଙ୍କ ଟାର୍ଗେଟରେ ଥିଲେ ସୁରକ୍ଷାକର୍ମୀ ଆଉ ପୋଲିସ। ସୁରକ୍ଷାକର୍ମୀଙ୍କ ଯୋଜନାକୁ ପ୍ରତିହତ କରିବାକୁ ତିଆରି କରୁଥିଲେ ରଣନୀତି। କେତେବେଳେ ସାମ୍ନାସାମ୍ନି ତ କେତେବେଳେ ପଛରୁ ଗୁଳି ଚଳାଉଥିଲେ, ବିସ୍ଫୋରଣ କରୁଥିଲେ। ଏବେ କିନ୍ତୁ ବଦଳିଛି ସମୟ, ବଦଳିଛି ଚିତ୍ର। ନକ୍ସଲ ପୋଷାକ ପିନ୍ଧି ଯେଉଁ ହାତରେ ବନ୍ଧୁକ ଧରି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରୁଥିଲେ, ଏବେ ସେହି ହାତରେ ବନ୍ଧୁକ ଧରି ନଜର ରଖିଛନ୍ତି ନକ୍ସଲଙ୍କ ଗତିବିଧି ଉପରେ। ଏହି ସୁରକ୍ଷାକର୍ମୀମାନେ ହେଉଛନ୍ତି ଛତିଶଗଡ଼ ଡିଆରଜି ବାହିନୀର ମହିଳା କମାଣ୍ଡୋ।
मैं 5.5 साल काम की, वो भी गंगालूर क्षेत्र और 2019 में सरेंडर की। मेरे भैया भी यहीं पे हैं अभी डीआरजी में। वो बहुत बार मेरे को लेटर वेटर लिखे थे कि इधर आने से अच्छा ज़िंदगी जी लेंगे, ऐसे टाइप का, तो इसलिए मैं आ गई।
ଇଏ ଡିଆରଜି ବାହିନୀର ମହିଳା କମାଣ୍ଡୋ ସୁମିତ୍ରା ଛାପା। ଦିନେ ଇଏ ଥିଲେ କୁଖ୍ୟାତ ମାଓ ନେତ୍ରୀ ସୁମିତ୍ରା। 10 ବର୍ଷ ଧରି ଦଣ୍ଡକାରଣ୍ୟ ମାଓ ସଂଗଠନରେ ସକ୍ରିୟ ଥିଲେ। ଟପ୍ ମାଓ ନେତା ହିଡମାର ସହଯୋଗୀ ଭାବେ ସୁକମା, ଦାନ୍ତେୱାଡ଼ା, ବିଜାପୁର ଜିଲ୍ଲାରେ ଅନେକ ହିଂସାକାଣ୍ଡ ଘଟାଇଛନ୍ତି। ହେଲେ ସିଆରପିଏଫ୍ରେ ଥିବା ନିଜ ଭାଇଙ୍କର ଏକ ହାତଲେଖା ଚିଠି ତାଙ୍କୁ ଫେରାଇ ଆଣିଛି ସମାଜର ମୁଖ୍ୟ ସ୍ରୋତକୁ। ବିଜାପୁର ଜିଲ୍ଲାରେ ନକ୍ସଲ ନିପାତ ଲାଗି ତାଙ୍କୁ ମିଳିଛି ଦାୟିତ୍ୱ। କେବଳ ସୁମିତ୍ରା ନୁହନ୍ତି, ତାଙ୍କ ପରି ନକ୍ସଲ ସଂଗଠନରେ କାର୍ଯ୍ୟ କରିଥିବା ରାଜକୁମାରୀ, ମମତା ମଧ୍ୟ ସଂଗଠନ ଛାଡ଼ି ଡିଆରଜି ବାହିନୀରେ ସାମିଲ ହୋଇଛନ୍ତି।
आप नक्सल संगठन में कब शामिल हुए थे और सरेंडर कब किए?
2010 में।
और सरेंडर कब किए?
20 में।
10 साल नक्सल संगठन में थे?
जी।
किस इलाके में सक्रिय थे?
सुकमा जिला में, हिड़मा के साथ।
हिड़मा के साथ थे?
जी।
नक्सल लीडर हिड़मा?
जी, बहुत परेशान होता था, घूमने का, खाना पीने का दिक्कत जाता था। जी, वैसे फायरिंग वायरिंग होने से भी ना वहाँ खाना वाना नहीं मिलता था, 2 दिन एक दिन ऐसे।
सभी लोग का अलग अलग ड्यूटी है, सब अपनी अपनी जगह पे सही है। हम लोग का उनसे अलग है, वो ऑफिस में बैठे रहते हैं, हम लोग जंगल जा रहे हैं। कभी बहुत आराम भी मिल जाता है और कभी बहुत ज़्यादा ड्यूटी, हैवी ड्यूटी भी हो जाता है। घर में रह के सोना अलग चीज़ है और जंगल घूमना अलग चीज़ है। ये ट्रैफिक वालों के साथ या ऑफिस वालों के साथ वो नाइट में अच्छे से सो तो सकते हैं, हम लोग जिस दिन ड्यूटी गए उस दिन तो नींद नहीं है समझिए।
ଆତ୍ମସମର୍ପଣ କରିଥିବା ମହିଳା ନକ୍ସଲକୁ ମିଶାଇ ମୋଟ 75 ଜଣ ମହିଳା କମାଣ୍ଡୋ ରହିଛନ୍ତି ବିଜାପୁର ଏସ୍ପିଙ୍କ ପାଖରେ। ଏହା ବ୍ୟତୀତ ବିଜାପୁର ଜିଲ୍ଲାର ବିଭିନ୍ନ ନକ୍ସଲ ପ୍ରବଣ ଅଞ୍ଚଳରେ ଥିବା ସୁରକ୍ଷାକର୍ମୀଙ୍କ କ୍ୟାମ୍ପରେ ନିୟୋଜିତ ଅଛନ୍ତି ଆହୁରି 125 ଜଣ ମହିଳା କମାଣ୍ଡୋ, ଯେଉଁମାନେ ଜଙ୍ଗଲ ଭିତରେ ଦିନରାତି ଚଳାଇଛନ୍ତି ନକ୍ସଲ ବିରୋଧୀ ଅପରେସନ। ସରକାରଙ୍କ ତ୍ରିବେଣୀ ନୀତି ଅନୁଯାୟୀ ସବକା ବିକାଶ, ସବକା ବିଶ୍ୱାସ ଓ ସବକା ସୁରକ୍ଷା ଡିଆରଜି ବାହିନୀର ଏହି ମହିଳା କମାଣ୍ଡୋଙ୍କ ହାତରେ ବୋଲି କହିଛନ୍ତି ବିଜାପୁର ଏସ୍ପି ଅଞ୍ଜନ ବର୍ଣ୍ଣୋଇ।
जिस प्रकार से बीजापुर की भौगोलिक परिस्थिति है और तमाम तरीके की चुनौतियां हैं, उसके लिए हमारे महिला जो बल है उसकी विशेष ट्रेनिंग हुई है राज्य के अलग अलग प्रशिक्षण केंद्रों में। उसके माध्यम से इन लोगों को दक्ष और पारंगत किया गया है, जिससे अभी वर्तमान में सक्षम है किसी भी चुनौती से लोहा लेने के लिए। और जितने हमारे नक्सल विरोधी अभियान रहते हैं या थाने कार्य रहते हैं, उसमें महिला अग्रणी पंक्ति में ही रहती हैं और कंधे से कंधा मिला करके बाकी बल के साथ लड़ती हैं।
ନକ୍ସଲ ସଂଗଠନରେ ରହି ସମାଜର କ୍ଷତି କରୁଥିବା ବ୍ୟକ୍ତିଙ୍କୁ ମୁଖ୍ୟ ସ୍ରୋତକୁ ଫେରି ସମାଜର ବିକାଶ ପାଇଁ କିଛି କରିବାକୁ ଏହି ମହିଳା କମାଣ୍ଡୋମାନେ ଅପିଲ କରିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକେ ସୋଗାଡ଼ିଆଙ୍କ ସହ ରଞ୍ଜିତ ସାଙ୍କ ରିପୋର୍ଟ, ନ୍ୟୁଜ୍ 7।